ବାପା କରୁଛି ଟେଲରିଂ, ପୁଅ କରୁଛି ଦମଦାର ବୋଲିଂ। ଡେବ୍ୟୁ ମ୍ୟାଚ୍ରେ 3ଟି ୱିକେଟ୍ ନେଇ କଲେ ହଲଚଲ। ଚମତ୍କାର ବୋଲିଂ କଲେ, ଦିଲ୍ଲୀ କ୍ୟାପିଟାଲ୍ସକୁ ପାଣି ପିଆଇଲେ। ଚର୍ଚ୍ଚାରେ 25 ବର୍ଷିୟା ଜିଶାନ ଅନସାରୀ। ଦରଜି କାମ କରି ବାପା ଯାହା ଦୁଇ ପଇସା ରୋଜଗାର କରନ୍ତି, ସେଥିରେ ପୂରା ପରିବାର ଚଳେ। ବାପାଙ୍କ ରୋଜଗାର ଆଗରେ କ୍ରିକେଟର ବନିବାର ସ୍ୱପ୍ନ ମଳିନ ପଡ଼ିଯାଇଥିଲା। ସ୍ପୋର୍ଟସ ଏକାଡେମୀରେ ଆଡମିସନ କରିବାକୁ ପାଖରେ ଟଙ୍କା ବି ନଥିଲା। କେତେବେଳେ ଖାଇବାକୁ ମିଳୁଥିଲା ତ ଆଉ କେତେବେଳେ ଭୋକିଲା ପେଟରେ ଶୋଉଥିଲେ। ପରିବାରର ଆର୍ଥିକ ଅନଟନ ପାଇଁ ବାପା ପୁଅର ଖେଳକୁ ବିରୋଧ କରୁଥିଲେ। ଭଲ ପାଠ ପଢ଼ି ଚାକିରି କରିବାକୁ କହୁଥିଲେ। ହେଲେ ଏସବୁ ଭିତରେ କେବେ ବି ହାର ମାନିନଥିଲେ ଜିଶାନ। 25 ବର୍ଷୀୟା ଜିଶାନ ଅନସାରୀ ମହାନ ଅଷ୍ଟ୍ରେଲୀୟ ବୋଲର ସେନ୍ ୱାର୍ଣ୍ଣରଙ୍କୁ ନିଜର ଆଦର୍ଶ ମାନୁଥିବା ଏହି ବୋଲରଙ୍କୁ ନେଇ ଏବେ ସବୁଠି ଜୋରଦାର ଚର୍ଚ୍ଚା। ହେଲେ ଏହି ଖେଳାଳିଙ୍କ ସଂଘର୍ଷମୟ ଯାତ୍ରା ଶୁଣିଲେ ଆପଣ ବି ଆଶ୍ଚର୍ଯ୍ୟ ହୋଇଯିବେ। 1999 ମସିହା ଉତ୍ତରପ୍ରଦେଶ ଲକ୍ଷ୍ନୌରେ ଜନ୍ମିତ ଜିଶାନଙ୍କୁ ସନରାଇଜର୍ସ ହାଇଦ୍ରାବାଦ ଚଳିତ ଆଇପିଏଲ୍ ଅକ୍ସନରେ 40 ଲକ୍ଷ ଟଙ୍କାରେ କିଣି ଟିମ୍ରେ ସାମିଲ କରିଥିଲା। ରବିବାର ଏକ ଗୁରୁତ୍ୱପୂର୍ଣ୍ଣ ମ୍ୟାଚ୍ରେ ବୋଲିଂ କରି ବଡ଼ ବଡ଼ ପ୍ଲେୟରଙ୍କୁ ଘାଇଲା କଲେ। 4 ଓଭରରେ ମାତ୍ର 42 ରନ୍ ଦେଇ 3 ଜଣ ବଡ଼ ବଡ଼ ବ୍ୟାଟରଙ୍କୁ ପାଭିଲିୟନର ରାସ୍ତା ଦେଖାଇଲେ। ଆଉ ତାଙ୍କ ବୋଲିଂ ଦେଖି ଗୋଟେ ପଟେ ଦର୍ଶକ ଉତ୍ସାହିତ ହୋଇଉଠିଥିବା ବେଳେ କାବା ହୋଇଗଲା ଦିଲ୍ଲୀ କ୍ୟାପିଟାଲ୍ସ। ଗୋଟିଏ ଓଭରରେ ଫାଫ୍ ଡୁପ୍ଲେସି, ଏମ୍ସି ଗର୍ଗକୁ ଆଉଟ୍ କରିବା ପରେ କେଏଲ୍ ରାହୁଲଙ୍କୁ ବି ପାଭିଲିୟନ ପଠାଇଥିଲେ ଏହି ଯୁବ ଖେଳାଳି, ଯାହାକୁ ନେଇ ଏବେ ଚାରିଆଡ଼େ ଚର୍ଚ୍ଚା। ଯଦି ତାଙ୍କ କ୍ୟାରିୟର ଉପରେ ନଜର ପକାଇବା, ତେବେ 2016 ମସିହା ରିଷଭ ପନ୍ତଙ୍କ ଅଧିନାୟକତ୍ୱରେ ସେ ବିଶ୍ୱକପ୍ ଖେଳିବାର ସୌଭାଗ୍ୟ ଲାଭ କରିଥିଲେ। ଏହାର ଗୋଟିଏ ବର୍ଷ ପରେ ଉତ୍ତରପ୍ରଦେଶ ରଣଜୀ ଦଳରେ ମଧ୍ୟ ସ୍ଥାନ ପାଇଥିଲେ। 2019ରେ ଉତ୍ତରପ୍ରଦେଶ ବିପକ୍ଷ ଉତ୍ତରାଖଣ୍ଡରେ ସେ ତାଙ୍କ କ୍ୟାରିୟରର ପ୍ରଥମ ଟି-20 ମ୍ୟାଚ୍ରେ ଡେବ୍ୟୁ କରିଥିଲେ। ପରେ ସେ ମାତ୍ର 5ଟି ରଣଜୀ ଖେଳିବାର ସୁଯୋଗ ପାଇଥିଲେ। ଗତବର୍ଷ ଉତ୍ତରପ୍ରଦେଶ ଟି-20 ଲିଗ୍ରେ ଦମଦାର ପ୍ରଦର୍ଶନ କରି ସେ 24ଟି ୱିକେଟ୍ ନେଇ ସମସ୍ତଙ୍କ ଦୃଷ୍ଟି ଆକର୍ଷଣ କରିଥିଲେ। ଦିନେ ଚପଲ କିଣିବା ପାଇଁ ପାଖରେ ଟଙ୍କା ନଥିଲା, ହେଲେ ସମସ୍ତଙ୍କ ଦୃଷ୍ଟି ଆକର୍ଷଣ କରିବା ପରେ ଏଇଠୁ ଆରମ୍ଭ ହୋଇଯାଇଥିଲା ତାଙ୍କ ସଫଳତାର ଯାତ୍ରା। Bureau report, Odisha Reporter.